ମୁଁ ପଳେଇ ଆସିଲି ଡାଇରେକ୍ଟ, ବର୍ତ୍ତମାନ ପଡ଼ିଆକୁ ପଳେଇ ଆସିଲି।
ହଉ।
ବୁଝିଲୁ? ସେ ଠିକ ତ ତୁ ଲଗେଇଥିଲୁ, ସେ ଗୋଟେ ପ୍ୟାରେଣ୍ଟସ୍ ଆସିକି ପହଞ୍ଚିଲା, ଗୋଟେ ମାର୍କ ନବ ବୋଲିକା। ତାକୁ ପୁଣି ରେଜିଷ୍ଟର ଲଗେଇକି କାଢ଼ିକି ତାକୁ ମାର୍କ ଦେଲାବେଳକୁ ଡେରି ହେଇଗଲା। ମୁଁ ତୋତେ ଲଗେଇଥାନ୍ତି।
ହାୟ, ବଞ୍ଚିବାକୁ ଚାହୁଁନି ମୁଁ ଆଉ ତୋର ପ୍ରେମରେ, ବିଷ ଟିକେ ଦେଇଦେଲୁ, ମରିଯିବି ଶାନ୍ତି।
ବେଶୀ ତ ମନେ ପଡ଼ୁଛି। ବର୍ତ୍ତମାନ କେତେ ଦିନ ହେଇଗଲା ତମେ ବର୍ତ୍ତମାନ ଯିବା, ମୋଠୁ ଯିବା ତମେ କେତେ ଦିନ ହେଇଗଲା? ରବି, ସୋମ, ମଙ୍ଗଳ, ବୁଧ, 4 ଦିନ ହେଇଗଲା। ମୋତେ 4 ମାସ ଭଳିଆ ଲାଗିଲାଣି।
ଥରେ ଖାଲି ପଳେଇଆରେ, ଥରେ ଭୁଲ ହେଇଗଲା ଏଇ।
ହୁଁ, ରାତିରେ ବେଶୀ ମନେ ପଡ଼ୁଛି?
ହଁ।
ହଁ।
ରାତି କଣ, ଦିନ କଣ, ସବୁ।
ସବୁବେଳେ। ଆଉ ତମେ ଆସ ଏବେ। ଆଜି MD ନାହାନ୍ତି ଆଜି, ବୁଝିଲ? ଆଜି MD ନାହାନ୍ତି। ସେ ଯୋଉ MLA ଯୋଉ ମରିଯାଇଥିଲା, ତାର ସୁଧଘରକୁ ଯାଇଛନ୍ତି ଆଜି ସକାଳୁ ଭୋରୁ ଭୋରୁ ଗଲେ ଆଜି।
ମୁଁ ଯିବି କି?
ଆଁ?
ମୁଁ ଯିବି କି?
ହଁ।
ଚୁପ୍ ରହ।
ତମେ ତ ଆସିବାଟା ନିହାତି ଦରକାର। ତମକୁ ଏତେ ମିସ୍ କରୁଛି, ମୁଁ ଭାଷାରେ ପ୍ରକାଶ କରିପାରୁନି, ବୁଝିଲ ତ?
କଣ ହେଲା ବେ? କଣ ହେଲା ବେ ତମର? ମୁଁ किसको डरता नहीं है।
ତମେ you are more than my wife, ବୁଝିଲ ତ? ତମର ସେମିତି ମନେ ପଡୁଛି ତ? ବହୁତ ମନେ ପଡୁଛି। ଆଉ ବେଳେ ବେଳେ ତମର ବେଳେ ବେଳେ ମନେ ପଡୁଛି, ମୁଁ ତମର ମନେ ପଡୁଛି ତମକୁ ଯୋଉ ପ୍ରତିଦିନ ତମେ ଆସ, ମୁଁ ତମକୁ ମନେ ପଡୁଛି, ତମ କଥା ମନେ ପଡୁଛି। ମୁଁ ତମକୁ ଯୋଉ ଅନାୟାସ ସେଇଟା ମନେ ପଡୁଛି। ବସିଲା ବେଳେ ତମକୁ ଯୋଉ ଡାକେ, ତମକୁ ଆସିକି ସେଠି ରୁମରେ, ସେଇଟା ମନେ ପଡୁଛି। କହିଲି ପରା, ପ୍ରତି ଇନସିଡେଣ୍ଟ, ପ୍ରତି ଇଭେଣ୍ଟ ମନେ ପଡୁଛି। ଆଉ କଣ କହିବି, ବୁଝିଲ ତ?
ହୁଁ।
ଆଉ ଏମିତି କଥା ଆଉ।
ତୋର ହ୍ୱାଟ୍ସଆପ ତ କାଟି ଦେଇଛୁ, ଫୋନ କଲାବେଳେ ଏଖଣି ବିଜି ଆଉଛି। କାହା ସାଙ୍ଗରେ ଗପୁଛୁ? କାହା ସାଙ୍ଗରେ ଗପୁଛୁ ଏ ଛୁରୁ? ଭିଡିଓ କଲି।